ସ୍ଲିପ୍ କରିଗଲା ଆରେ ଧୀରେ ଧୀରେ।
ଭିଡ଼ିଓ କରୁଛ?
ଫ୍ରି ୟୁଟ୍ୟୁବରେ ପକାଉଛି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସଞ୍ଜୁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ। ତ ଆଜି ଆମେ ଆସିଛୁ ପୁଣି ଥରେ ଆମେ ଆଉ ଗୋଟେ ୟାମା ରାଇଡ଼୍ କରିବାକୁ। ତ ଫାଷ୍ଟ ମୁଁ ଗୋଟେ ଥର ୟାମା ରାଇଡ଼୍ କରିଥିଲି ଆମର ନୟାଗଡ଼ରୁ ଫତେଗଡ଼ ପାଇଁ। ତ ତା ଭିଡ଼ିଓ ବି ଆପଣଙ୍କ I button ଆସୁଛି, ଆପଣମାନେ କ୍ଲିକ୍ କରି ଦେଖିଦେବେ। ତ ଆଜି ମୁଁ ଆସିଛି ସେକେଣ୍ଡ ୟାମା ରାଇଡ଼୍ କରିବାକୁ। ତ ଏଠି ମୁଁ ଫାଇନାଲି ଆସି ପହଞ୍ଚିଯାଇଛି ଆମର ୟାମା ସୋରୁମ୍ରେ। ବାହାରେ ଆମର ଗାଡ଼ି ମାନେ ସବୁ ଥୁଆ ହେଇଛି। ତ ଚାଲନ୍ତୁ ରାଇଡ଼୍ଟା କମ୍ପ୍ଲିଟ୍ କରିବା। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ଦେବେ। ତ ଚାଲନ୍ତୁ ରାଇଡ଼୍ଟା ଏବେ ଆମେ କଣ୍ଟିନ୍ୟୁ କରିବା। ଭାଇମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଗାଡ଼ିର ଲାଇନ୍ ଅପ୍ ଲଗେଇଦେଲୁ। ତ ଏବେ ଆମେ ବାହାରିବୁ ଆମର ନୟାଗଡ଼ରୁ ସୁନାମୁହିଁ ଡ୍ୟାମ୍ ଯାଏଁ। ତ ଆପଣଙ୍କୁ ମୁଁ ଦେଖେଇ ଦେଉଛି ଆମର କେଉଁ କେଉଁ ଗାଡ଼ି ଅଛି ଆମ ସହ ରାଇଡ଼୍ରେ ଯିବ। ପ୍ରଥମେ ଯିବ ଆମର ୟାମାର ଏରକ୍ସ ଗୋଟେ ସ୍କୁଟି, ତାପରେ ଯିବ ଆମର ଫାସିନୋର ପୁରା ୟେଲୋ କଲର୍ ଗୋଟେ ନୂଆ ସ୍କୁଟି, ତାପରେ ଏଫ୍ଜେଡ଼୍ର ସିଆନ୍ ବ୍ଲୁ ଗୋଟେ ନୂଆ ସ୍କୁଟି, ତାପରେ ତା ସହ R15M। ଆଉ ମୋର ତ ଜାଣିଥିବେ ଆମର R15 V3, ଆଉ ଭାଇଙ୍କର R15 V4, ଆଉ ତା ସହ ସେଠି ଗୋଟେ ଭାଇର ଅଛି R15 V4। ତ ସେଟା ବି ଯିବ ଆମ ହାତର। ପାଖାପାଖି 7ଟା ଖଣ୍ଡେ ବାଇକ୍ ଏକାବେଳେ ମିଶିକି ଯିବ। ତ ଭାଇମାନେ, ଯେମିତି ଆପଣ ଦେଖିପାରୁଥିବେ, ଆମର ବାଇକ୍ର ସବୁ ଲାଇନ୍ ଅପ୍ ହେଇଯାଇଛି ଆମ ପଛକୁ ପଛ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଆମର ୟାମା ରାଇଡ଼୍। ତ ଏଇଟା ମୋର ସେକେଣ୍ଡ ୟାମା ରାଇଡ଼୍ ହେଉଛି। ତ ଚାଲନ୍ତୁ ଯିବା ଆଜି ଆମେ ସୁନାମୁହିଁ ଡ୍ୟାମ୍କୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଗାଡ଼ିଟା ଆଜି ପୁରା ଚିକଣ କରିକି ବସିଛି, ତଥାପି ମଇଳା ରହିଯାଇଛି ଲେଟ୍ରେ ଆସିଲି ବୋଲି। ତ ଚାଲନ୍ତୁ ରାଇଡ଼୍ଟା ଷ୍ଟାର୍ଟ କରିବା। ଆଉ ତ ଏଠି ସବୁ ବାଇକ୍ ମାନେ ଅଛନ୍ତି, ପେଟ୍ରୋଲ ପକାଇ ଦେଇକି ବାହାରିବା ଆମେ ସୁନାମୁହିଁ ଡ୍ୟାମ୍ ପାଇଁ।
3157, why not? ଲେଖିଦିଅ 3157।
ତ ବର୍ତ୍ତମାନ ଭାଇ ଫାଇନାଲି ଆମର ଫ୍ୟୁଲ୍ ଅପ୍ ହେଇଗଲା। ତ ଏଠୁ ବାହାରିବା ଡାଇରେକ୍ଟ ଆମର ଡେଷ୍ଟିନେସନକୁ। ତ ପିଲା ଆହୁରି ଆମର ପଛରେ ଆହୁରି ଫ୍ୟୁଲ୍ ଅପ୍ କରୁଛନ୍ତି। ତ ବର୍ତ୍ତମାନ ଆମ ଗାଡ଼ି ଫାଷ୍ଟ, ତ ସେଥିପାଇଁ ଆମେ ପ୍ରଥମେ ପୁରା ଫ୍ୟୁଲ୍ ଅପ୍ କରିଦେଇ ପଳେଇ ଆସିଲୁ। ଆସିଲା ପରେ ଏବେ ଯିବା ଡାଇରେକ୍ଟ ଆମର ସୁନାମୁହିଁ ଡ୍ୟାମ୍। ତ ଭାଇମାନେ, ଦେଖିପାରୁଥିବେ ଯେମିତିକି ଆମର ରାଇଡ଼୍ଟା ଏବେ ପୁରା ଷ୍ଟାର୍ଟ ହେଇଯାଇଛି। ତ ବର୍ତ୍ତମାନ ଆମେ ହେଉଛୁ ନୟାଗଡ଼ରୁ। ନୟାଗଡ଼ରୁ ଆମର ସୁନାମୁହିଁ ଡ୍ୟାମ୍ଟା ହେଉଛି ମାତ୍ର ସେଇ 30ରୁ 35 କିଲୋମିଟର। ସେଇଟା ଖଣ୍ଡପଡ଼ା ଇଏରେ ଯାଉଛି। ତ ଭାଇ, ଟ୍ରାଫିକ୍ ଦେଖନ୍ତୁ କୋଉ ଭଳିଆ ଲୋକ, କୁଆଡ଼େ କିଏ କୁଆଡ଼େ କାଟୁଛି, ଠିକ୍ ଜଣା ନାହିଁ। ତ ଭାଇମାନେ, ରାସ୍ତାର କଣ୍ଡିସନ୍ ଦେଖିପାରୁଥିବେ ଆପଣମାନେ। ମୁଁ ଆଜି ଏକା ଆମ ଗାଡ଼ିଟା ମୁଁ ଧୁଆ ଧୁଇ କରି ପୋଛାପୋଛି କରିକି ନେଇକି ଆସିଲି। ଏଇଭଳିଆ ରାସ୍ତା କଣ୍ଡିସନ୍, ଗାଡ଼ିଟା ପୁରା ଆଉଥରେ ପୁରା ଖତରା ହେଇଯିବ। ଷ୍ଟାର୍ଟ ବନ୍ଦ ଯାଉଛି ଗାଡ଼ିର। ଏଇଭଳିଆ ରାସ୍ତା ତ ଆମ ମାନେ ମୋତେ ଭାରି ବିଜାଡ଼, ଗାଡ଼ି ପୁରା କାଦୁଅ ହୋଇଯିବ। କ'ଣ କରୁଛ ନବୀନ ବାବୁ? ଓହୋ, ଆରେ ଆରେ। ତ ଭାଇମାନେ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ସୁନାମୁହିଁ ପର୍ଯ୍ୟଟନ ସ୍ଥଳୀ ନୟାଗଡ଼ରେ। ତ ଚାଲନ୍ତୁ ଏଠି ଗୋଟେ ଗୋଟେ କରିକି ବାଇକ୍ ପାର୍କ କରିବା।
ଭାଇମାନେ, ଯେମିତି ଦେଖିପାରୁଥିବେ, ଫାଇନାଲ୍ ଆସି ଆମେ ପହଞ୍ଚିଗଲେ ସୁନାମୁହିଁ ପର୍ଯ୍ୟଟନ ସ୍ଥଳୀରେ। ତ ବର୍ତ୍ତମାନ ଆମେ ଏଠି ଗାଡ଼ି ପାର୍କ କରିଦେଇକି ଯିବା ଆମେ ଭିତରକୁ ବୁଲିବା ପାଇଁ। ତ ସୁନାମୁହିଁ ପାଖରେ ଆମେ ପହଞ୍ଚିଗଲୁ ଆସିକି। ତ ବର୍ତ୍ତମାନ ଆମେ ଯିବା ଏଠି ବୁଲିକି, ତାପରେ ଯିବା ଟିଫିନ୍ କରିବାକୁ। ଟିଫିନ୍ କରି ପୁଣି ଥରେ ଆମେ ରାଇଡ଼୍ କରି ଯିବା ନୟାଗଡ଼, ଆଉ ତାପରେ ଆମ ରାଇଡ଼୍ଟା କରିବା ଏଠାରେ ଏଣ୍ଡ। ଆମେ ସମସ୍ତେ ବାଇକ୍ ପୁରା ରାଇଡ଼୍ କରି ଆସିବା ଲାଇନ୍ ଥୋଇଛୁ। ସେପଟେ ଆମର ହେଉଛି ଟିକେଟ୍ କାଉଣ୍ଟର, ତ ସେଠି ଆମେ ଟିକେଟ୍ କାଟି ଦେଇକି ପୁଣି ଯିବା ଭିତରକୁ ବୁଲିବା ପାଇଁ। ଆଉ କ'ଣ ବାଇକ୍? ହଁ, ବାଇକ୍ ଟିକେଟ୍ କେତେ ଟଙ୍କା?
ଭିଡ଼ିଓ କରୁଛ?
ଫ୍ରି ୟୁଟ୍ୟୁବରେ ପକାଉଛି, ୟୁଟ୍ୟୁବରେ ନା ଆସିବନି ତମେ। କେତେ ଟଙ୍କା ବାଇକ୍ ଟିକେଟ୍? କେତେ ଟଙ୍କା?
10 ଟଙ୍କା, ଜଣେକେ 2 ଟଙ୍କା।
ଜଣେ 2 ଟଙ୍କା। ଆଉ କାର ପାଇଁ ନା କାର ବାହାରେ?
କାର 20 ଟଙ୍କା, ବସ୍ 50 ଟଙ୍କା, ଅଟୋ 15 ଟଙ୍କା।
ହଉ, ଯେମିତି ଆପଣ ଦେଖିଲେ, ଭାଇ ଆମର ପାର୍କିଂ ବିଷୟରେ ଡିଟେଲ୍ସ କହିଦେଲେ। ତ ଆପଣ ଆସିଲେ ଏଠି ଗାଡ଼ି ପାର୍କିଂ କରିବେ। ତ ଚାଲନ୍ତୁ ଏବେ ଯିବା ଭିତରକୁ, ଭିତରକୁ ଯାଇକି ବୁଲିକି ଆସିବା। ସୁନାମୁହିଁ ଡ୍ୟାମ୍। ଆମେ ସେପଟେ ରଖିଥିଲୁ ଗାଡ଼ି, ସେଇଠି ରଖିକି ଆସିଲେ ଏପଟେ। ଆଉ ପାର୍କ ସେ ଖରା, ସେ ଚିକି ପିଲାଟା କ'ଣ ଖେଳୁଛି ଗାଡ଼ି ଖରାରେ ସେ ଖେଳୁଛି। ତ ଖରା ହଉଛି, ସେତେ ବି ଖାସ୍ ନାହିଁ ପାର୍କଟା, କ'ଣ କାହିଁ କିଛି ନାହିଁ। ଡ୍ୟାମ୍ଟା ବୋଲି ତାକୁ ଗୋଟେ ପାର୍କ କରିଛନ୍ତି, କିନ୍ତୁ ସେତେ ବି କିଛି ଖାସ୍ ନାହିଁ ପାର୍କଟା। ଆମ ଘର ଗାଁରେ ପାର୍କଟା ୟାଠୁ ଆହୁରି ସୁନ୍ଦର। ସେ ଡ୍ୟାମ୍ରେ ପାଣି ବି ନାହିଁ, ବନ୍ଧ ଏଇଟା ବନ୍ଧଟାରେ ପାଣି ବି ନାହିଁ। କିଏ ଡାକିଲା ବୋଧେ। ଏ ବନ୍ଧରେ ପାଣି ବି ନାହିଁ। ଗୋଟେ ଭାଙ୍ଗି ଗଲାଣି ଅଧା, କ'ଣ କରିବା? ବାକି ପାହାଡ଼ଟା ଅଛି ବୋଲି ସେପଟେ ସୁନ୍ଦର ଲାଗୁଛି, ନହେଲେ ନାହିଁ ଆଉ କିଛି ନାହିଁ ଏଠି। ଏତିକି ସେଇଠୁ ଷ୍ଟାର୍ଟ ହେଲା, ଏଇଠୁ ସଇଲା। ଲୋକ ଗାଧଉଛନ୍ତି, ଥଣ୍ଡା ପାଣି ହେଇଥିବ। ମଧ୍ୟ ଛୋଟ ପିଲାମାନେ ଖେଳିବା ପାଇଁ ଦୁଇ ପଟ ସାଇଡ଼୍ ଅଛି। ସେପଟ ସାଇଡ଼୍ ଗୋଟେ ଥିଲା ଛୋଟ ପିଲାମାନେ ଖେଳିବା ପାଇଁ, ଏପଟ ସାଇଡ଼୍ ମଧ୍ୟ ଗୋଟେ ଛୋଟ ପିଲାମାନେ ଖେଳିବା ପାଇଁ। ହଁ, ଏଠି ଥୋଇଦେବା ହେଲମେଟ୍। ଆବେ ରହ। ମାନେ ବର୍ତ୍ତମାନ ଟାଇମ୍ ହେଇଛି, ବାହାରିକି ଆମେ ଯିବା। ବର୍ତ୍ତମାନ ଆମର ଟିକେ ଟିଫିନ୍ କରିଦେବା, ଖଣ୍ଡପଡ଼ା ଯିବା। କୋଉଠି ରହିବା? ତ ଭାଇମାନେ, ଆମେ ଆସିକି ପହଞ୍ଚିଗଲୁ ଖଣ୍ଡପଡ଼ା ପ୍ରପର ମାର୍କେଟରେ। ତ ଏବେ ଯିବା କୋଉଠି ଗୋଟେ ଭଲ ଟିଫିନ୍ ସେଣ୍ଟର ଦେଖିକି ଟିଫିନ୍ କରିଦେଇକି ଯିବା ଘରକୁ।